ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ନିମ୍ନ ସ୍ବାକ୍ଷରକାରୀଗଣ, ଜଟଣୀ ପୌର ପରିଷଦର ୱାର୍ଡ କୋଅର୍ଡିନେଟରମାନେ। ଦୁଃଖର ସହ ଜଣାଇଲେ ଯେ ଗତ 2023 ସେପ୍ଟେମ୍ବର ମାସରେ ସରକାରଙ୍କ ନିୟମ ଅନୁଯାୟୀ ସେମାନଙ୍କର ଯୋଗ୍ୟତା ମାଧ୍ୟମରେ ଜଟଣୀ ପୌର ପରିଷଦର ୱାର୍ଡ କୋଅର୍ଡିନେଟର ଭାବେ କାର୍ଯ୍ୟ କରି ଆସୁଥିଲେ। ଗତ 10 ମାସ ହେବ ସରକାରଙ୍କର ସମସ୍ତ କାର୍ଯ୍ୟ ଯାହା କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ରହିଥିଲା, ତେଣୁ ସେମାନେ ସୁଚାରୁ ରୂପେ କରିଆସୁଥିଲେ। ଯଥା ନୂତନ ଭୋଟର ପରିଚୟପତ୍ର, ରାସନ କାର୍ଡ ପ୍ରସ୍ତୁତି, ମାସିକ ଭତ୍ତା ବଣ୍ଟନ, ନୂତନ ଏସ୍ଏଚ୍ଜି ଗଠନ, ଏସ୍ଏଚ୍ଜି ଗ୍ରୁପମାନଙ୍କର ଡାଟା ଏଣ୍ଟ୍ରି, ପରିମଳ ଅନୁଦାନ, ଏମିତି ବିଭିନ୍ନ ପ୍ରକାରର କାର୍ଯ୍ୟ କରିଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, କାର୍ଯ୍ୟ କରିସାରିଲା ପରେ ମଧ୍ୟ 10 ମାସ ହେବ ପାରିଶ୍ରମିକ ମିଳୁନାହିଁ। ତେଣୁ ସରକାର ଏହି ସମସ୍ୟାକୁ ତଦନ୍ତ କରିବା ପାଇଁ ଅନୁରୋଧ ଏବଂ ଏହି ୱାର୍ଡ କୋଅର୍ଡିନେଟରମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ଆଜି ୱାର୍ଡ କୋଅର୍ଡିନେଟରମାନେ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଛନ୍ତି।
ମୁଁ ଜଟଣୀ ମ୍ୟୁନିସିପାଲିଟି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଥିଲି।
କାହିଁକି ଆସିଥିଲେ ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖା ହେବାକୁ?
ଆମେ ଜଟଣୀର ମ୍ୟୁନିସିପାଲିଟି ତରଫରୁ ୱାର୍ଡ କୋଅର୍ଡିନେଟର ଭାବେ ନିଯୁକ୍ତି ପାଇଥିଲୁ ସେପ୍ଟେମ୍ବର 18, 2023ରୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି ପ୍ରକାର ପାରିଶ୍ରମିକ କି କିଛି ମିଳିନାହିଁ କି ଆମ ଚାକିରି ବି ଗୋଟେ ଅନିଶ୍ଚିତତାରେ ଅଛି। ସେଇଟା କିପରି ଆମେ ସେଥିରେ ସକ୍ସେସ୍ ହବୁ, ସେଇ ବିଷୟରେ ମ୍ୟାଡାମକୁ ଦେଖା କରିବାକୁ ଆସିଛୁ। ମ୍ୟାଡାମ ଯଦି ଆମ ଦୁଃଖ ବୁଝିବେ, ଆମକୁ ଆମ ପାରିଶ୍ରମିକ ଆଉ ଆମ ଚାକିରି କିପରି ଆଗକୁ ଏଇଟା କଣ୍ଟିନ୍ୟୁ ହବ, ସେଇ ବିଷୟରେ ଆମକୁ ଟିକେ ପ୍ରତିଶ୍ରୁତି ଦେଲେ ଆମେ ତାଙ୍କଠୁ ଟିକେ ଶୁଣିକି ଯିବୁ।
ଏ ସମ୍ପର୍କରେ ଆଗରୁ କାହାକୁ ଆପଣ କହିଥିଲେ ଅଭିଯୋଗ କାହା ପାଖରେ?
ଏଇ ସମ୍ପର୍କରେ ଆମେ ଆଗରୁ ପୁରୁଣାରେ ଯେତେବେଳେ 2023 ମସିହାରେ ଆମେ ନବୀନ ସରକାର ପାଖକୁ ବି ଯାଇଥିଲୁ, ସେଠିରେ ବି ଥିବା ଅର୍ବାନ ଡିପାର୍ଟମେଣ୍ଟରେ ଦେଖା କରିଥିଲୁ। କିନ୍ତୁ ସେମାନେ ସେତିକି କିଛି ପ୍ରତିଶ୍ରୁତି ଖାଲି ଦେଇଥିଲେ, ହଁ ଆପଣଙ୍କର ହେଇଯିବ, ଆପଣ ଭରସାରେ ରୁହନ୍ତୁ। ତାପରେ ସେଠୁ କିଛି ମିଳିଲାନି। ନୂଆ ସରକାର ଯେତେବେଳେ ଆସିଥିଲେ, ଆମେ ତାର ବି ଅର୍ବାନ ଡିପାର୍ଟମେଣ୍ଟରେ ସାର୍ଙ୍କୁ ଦେଖା କରିଛୁ, ଆମ ଏମଏଲଏ କୁ ଦେଖା କରିଛୁ। 2 ମାସ ତଳେ ଆସି କଲେକ୍ଟର ଅଫିସରେ ବି ଦେଖା କରିକି ଯାଇଥିଲେ, କିନ୍ତୁ ସେଠୁ କିଛି ବି ସୁଫଳ ମିଳିଲାନି। ଆମକୁ ପାରିଶ୍ରମିକ ବର୍ଷକର ବି କିଛି ବି ମିଳିନି କି ଆଗକୁ ମିଳିବ କି ନାହିଁ ସେଇ ସମ୍ଭାବନା ବି ଆମେ ଜାଣିନୁ।
ଜିଲ୍ଲାପାଳଙ୍କୁ ଯୋଉ ଦେଖା କରିଥିଲେ, କଣ ପ୍ରତିଶ୍ରୁତି ମିଳିଥିଲା?
କହିଲେ ଆପଣ ଯାଆନ୍ତୁ, ମୁଁ ବୁଝିକି ଉପର ଡିପାର୍ଟମେଣ୍ଟରୁ ଆପଣଙ୍କୁ ଜଣେଇବି।
କିଛି କାରୁକାର୍ଯ୍ୟ ହେଇନି?
ହେଇଥିଲେ ତ ଆମେ ଦରମା ପାଇଥାନ୍ତୁ। ହେଇନି।
କେତେ ମାସ ହେଲା ଦରମା ପାଇନାହାନ୍ତି?
ବର୍ଷକର ପାଇନୁ।
ବର୍ଷେ ହେଲାଣି ଆମେ କାମ କଲାଣି।
ଆମ ଏଗ୍ରିମେଣ୍ଟ ବି ସରିଗଲାଣି।
ଆପଣ କଣ କାମ କରନ୍ତି? ଏଇ ଯୋଉ ପୋଷ୍ଟିଂ ଆପଣ ପାଇଛନ୍ତି, କଣ କଣ କାମ ସବୁ କରନ୍ତି?
ଆମ ୱାର୍ଡର କାମ ସାନିଟେସନ କାମ ହଉ, ଇଲେକ୍ଟ୍ରିସିଟି କାମ ହଉ, କୋଉ ଲୋକ ଭତ୍ତା ପାଇଲେନି, କାହାର କଣ ଅସୁବିଧା ହେଲା, ଏସବୁ ବିଷୟରେ ଆମେ କାମ କରୁ।
ଟୋଟାଲ କେତେ ଜଣ ଆସିଛନ୍ତି?
ଆମ ଜଟଣୀ ମ୍ୟୁନିସିପାଲିଟି ଆମେ 23 ଜଣ ଆସିଛୁ।
23 ଜଣ।
ଜଟଣୀ ଖୋର୍ଦ୍ଧା ମିଶିକି 23, 22 ଏମେ ଆସିଛୁ।
ଠିକ ଅଛି।
ଆପଣଙ୍କ ପରିଚୟ?
ସାର୍, ମୋ ନାଁ ରୀନାଲତା ଖଣ୍ଡୁଆଳ, ମୁଁ ଜଟଣୀ ମ୍ୟୁନିସିପାଲିଟିରୁ ଆସିଛି। ମୁଁ 21 ନମ୍ବର ୱାର୍ଡ କୋଅର୍ଡିନେଟର ଅଛି। ଆମେ ସାର୍ ପୁରା ବର୍ଷେ ହେଲାଣି କାମ କଲାଣୁ। ଆମକୁ ଅଗଷ୍ଟ 2023ରେ ଆପଏଣ୍ଟମେଣ୍ଟ ମିଳିଥିଲା। ଆମେ ସାର୍ ବର୍ଷେ କାମ କଲା ପରେ ମଧ୍ୟ ଆମକୁ ନା ଟଙ୍କାଟେ ପାରିଶ୍ରମିକ ମିଳିଛି, ନା ଆମକୁ କିଛି ଆଗକୁ ଆମେ କଣ୍ଟିନ୍ୟୁ କରିବୁ କି ନାହିଁ ସେଇ ବିଷୟରେ ବି କିଛି ଜଣାଉନାହାନ୍ତି। ଆମେ ବାରମ୍ବାର ଏ ଅଫିସରୁ ସେ ଅଫିସକି ଦୌଡ଼ି ଦୌଡ଼ି ପୁରା ହାରାସ ହେଇଗଲାଣୁ। ତାପରେ କଣ କରିବୁ ଆମେ କିଛି ଚିନ୍ତା କରିପାରୁନୁ। ସେଥିପାଇଁ ଯେହେତୁ ଆମର ଡେପୁଟି ସିଏମ୍ ଏଠିକି ଆସୁଛନ୍ତି, ଆମେ ଶୁଣିଲା ପରେ ଆମେ ଜଟଣୀ ଖୋର୍ଦ୍ଧା ମିଶିକି ସମସ୍ତେ ଆସିଛୁ ଏଠୁ ଦେଖା କରିବା ପାଇଁ।
କଣ ସବୁ କାମ ଆପଣଙ୍କର?
ସାର୍, ଆମର ମାନେ ୱାର୍ଡର ପ୍ରତ୍ୟେକଟି କାମ ଆମ ଉପରେ ଡିପେଣ୍ଡ କରୁଛି ସାର୍। କୋଉଠି ସକାଳେ ସାନିଟେସନ କାମ ହଉ କିମ୍ବା ଷ୍ଟ୍ରିଟ୍ ଲାଇଟ୍ କୋଉଠି କଣ ପ୍ରୋବ୍ଲେମ ହେଲା, ଆମର ଯୋଉ ପିଏଚଡି ୱାଟର ସେଇଟା ବି ଆମେ ଦେଖୁଛୁ। ତାପରେ ଭତ୍ତା ବଣ୍ଟା ହଉଛି, ସେଥିରେ ବି ଆମେ ପୁରା କଣ୍ଟିନ୍ୟୁ ରହୁଛୁ। ତାପରେ ସାର୍ ଆଉ ଯୋଉଠି କାହାର ରାସନ କାର୍ଡ ଆପ୍ଲାଏ ହବ, କାହାର ଭତ୍ତା ଆପ୍ଲାଏ ହବ, ସବୁ କିଛି। ଆଉ ତାପରେ ଗଭର୍ଣ୍ଣମେଣ୍ଟରୁ ବି ଯାହା ବି ଅର୍ଡର ଆସୁଛି, ଆମେ ସେଗୁଡା ସବୁ କରୁଛୁ। କିନ୍ତୁ ସାର୍, ସବୁ କାମ କଲା ପରେ ଏବେ ଆମକୁ କୌଣସି କିଛି ପ୍ରତିଶ୍ରୁତି ମିଳୁନାହିଁ। ଆମେ ମାନେ ହାରାସ ହେଇକି ପୁରା ଅନିଶ୍ଚିତ ଭିତରେ ଅଛୁ।
କଣ ଦାବି ରଖିଛନ୍ତି?
ସାର୍, ଆମର ଦାବି କିଛି ନାହିଁ। ଆମକୁ ପାରିଶ୍ରମିକ, ଯୋଉ ଆମେ ପରିଶ୍ରମ କରୁଛୁ ତାର ପାରିଶ୍ରମିକ ଆମକୁ ମିଳୁ, ପ୍ଲସ ଆମର ଆଗ କାମଟା କେମିତି ଆମର କଣ୍ଟିନ୍ୟୁ କରିବ ସେଟା ରିନ୍ୟୁଆଲ କରାଯାଉ।
ଯଦି ସରକାର ନ ମାନନ୍ତି ତାହେଲେ ଆଗକୁ କଣ ପଦକ୍ଷେପ ନେବେ?
ସାର୍, ସରକାର ନ ମାନିଲେ ଆମେ ତ ଯିବୁ ବିଧାନସଭା ଘେରାଉ କରିବୁ। ଆମକୁ ଆଗରୁ ଏଇଆ ପ୍ଲାନିଂ ହିଁ ଅଛି। ଆଉ ତ ଆମେ କିଛି, ଆମେ ଏବେ ଅନୁରୋଧ କରୁଛୁ, ଯେତେବେଳେ ଆମ ଅନୁରୋଧ ନ ଶୁଣିବେ ତାପରେ ଆମେ ନିଶ୍ଚୟ ଭାବରେ ଆମେ ଯେତେବେଳେ ଆମ ପେଟକୁ ଯେତେବେଳେ ଗୋଇଠା ମରାଯିବ, ଆମେ ତ ଯାହା ବି ହେଲେ ଆମେ କିଛି ଷ୍ଟେପ ନବୁ ନା, ଆଉ ତ ଚୁପ୍ ହେଇ ବସି ପାରିବୁନୁ।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଏସ୍ ମହାନ୍ତିଙ୍କ ସହ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।